ଗାଡ଼ିରେ ଆଗେ ତାଲା ପକେଇକି ଆସେ, ତାପରେ
ଡରି ଡରିକା ଚାରୋଟି କ୍ଷୀରି ନେଇକି ଆସିଲେ।
କଣ ହେଲା? ପଡ଼ିଗଲା?
ମୁହଁରେ ଲାଗିଗଲା।
ସମ୍ପୂର୍ଣ୍ଣା କନ୍ୟା ଭରଣେ ଯୁକ୍ତା ଦାସ୍ୟାମେ ବିଷ୍ଣୁବେ ତୁଭ୍ୟ ବ୍ରହ୍ମଲୋକ ବିଷୟା ବିଶମ୍ବରା ସର୍ବଭୂତା ସାକ୍ଷିଣା।
ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ପୁଣି ଆଉ ଗୋଟେ ନୂଆ ସୁନ୍ଦର ବ୍ଲଗ୍କୁ। ତ ଆଜିର ମୁଁ ତ ଦିନ ସାରା କିଛି ବ୍ଲଗ୍ ଷ୍ଟାର୍ଟ କରିନି। ଏବେ ଟାଇମ୍ ଆସିକି ପାଖାପାଖି ଦ୍ୱିପହର ଟାଇମ୍ ହେଇଗଲାଣି, କାହିଁକି ନା ମୁଁ ଏବେ ଟିକେ ବାହାରୁଛି, ମୋତେ ଗୋଟେ ବାହାଘରକୁ ଯିବାକୁ ପଡ଼ିବ। ଆଉ ସେ ବାହାଘରଟା ହେଲା ୟାଙ୍କ ଫ୍ରେଣ୍ଡର ସାନ ଭାଇ ଙ୍କର ମ୍ୟାରେଜ୍ ହେଉଛି। ଆଉ ମୁଁ ଆପଣମାନଙ୍କୁ କହିଥିଲି ନା, ମୁଁ ଯେଉଁ ବରୁଣେଇ ମନ୍ଦିର ଯାଇଥିଲି, ସେଠି ମ୍ୟାରେଜ୍ ବି ହେଉଛି। ତ ସେଇଠି ତାଙ୍କର ମ୍ୟାରେଜ୍ କରୁଛନ୍ତି, ତ ଆମେ ସେଇଠିକି ଯାଉଛୁ ଆଜି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓ ଶେଷରେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ମୋ ଚ୍ୟାନେଲକୁ ଜମା ବି ଭୁଲନ୍ତୁନି। ସବୁ ଦେଖି ସାରିଲା ପରେ ମୋତେ ଏଇଟା ଭଲ ଲାଗିଲା।
ହଁ, ସେଇଟା ଖୋଲିକି ଦେଖାଉନ।
ତମେ ପାଖକୁ ଆସୁନ, ଖୋଲିକି ଦେଖୁନ।
ହୁଁ, ବଢ଼ିଆ ହେଇଛି ଆଉ।
ହଁ, ଭଲ ଲାଗୁଛି। ଏଇଟା ଟିକେ ଭଲ ଲାଗୁଛି ସବୁଠୁ। ଆଉ ଏଇଟା ପ୍ୟାକ୍ କର ଭାଇ, ଆମେ ଯିବୁ ଶୀଘ୍ର। ଗୋଟେ ରେଡ୍ କଲର୍ ନାହିଁ ତ ପିଙ୍କ କଲର୍ ଯେମିତି। ତ ଫାଇନାଲ୍ ଏବେ ମୋର ରେଡ଼ି ହେଇଗଲା, ପ୍ୟାକ୍ ହେଇକି ପୁରାପୁରି ଗିଫ୍ଟ।
କ'ଣ ବ୍ୟାଗ?
ତ ଏଠୁ ଆମେ ଗିଫ୍ଟ ନେଇକି ସିଧା ବାହାରି ଯାଇଥିଲୁ ହୋଟେଲ ଖାଇବା ପାଇଁ, କାହିଁକି ନା ଯେହେତୁ ବାହାଘର ତ ଜାଣିଥିବେ ଆପଣମାନେ କେତେ ଲେଟ୍ ହୁଏ। ଆଉ ଯେହେତୁ ଆମେ ଦ୍ୱିପହର ଟାଇମ୍ ଯାଇଥିଲୁ ଘରୁ ବାହାରିକି, ଘରୁ କିଛି ଖାଇକି ଯାଇନଥିଲୁ, ତ ଭାବିନେଲୁ ଖାଇ ପିଇକି ଯିବୁ ବାହାଘରକୁ। ଆଉ ସେଠି ଯେତେ ଲେଟ୍ ହେଲେ ଚଳିବ ଆଉ, କାହିଁକି ନା ଆମ ସହିତ ଆମ ଛୋଟ ଝିଅଟା ଅଛି ନା, ସିଏ ବି ତ ଖାଇବ ନା। ତ ବର୍ତ୍ତମାନ ଆମେ ଆସିକି ବରୁଣେଇକି ପହଞ୍ଚିଗଲୁ, ଯେଉଁଠି ବାହାଘର ହେବ। ତାମାନେ ଆମେ ଆସିକି ଉପରେ ତ ପହଞ୍ଚିଗଲୁ, କିନ୍ତୁ ଏଇଠି ଟିକେ ଆସିକି ବସିଛୁ, କାହିଁକି ନା ଗୋଡ଼ ଯାହା ପେନ୍ ହେଲା ଏତେ ପାହାଚ ଚଢ଼ି ଚଢ଼ି ଆସିଲା ବେଳକୁ। ଏଇଠି ବସି ପଡ଼ିଛୁ। ମୁଁ କହିଥିଲି ନା ଆପଣମାନଙ୍କୁ, ବରୁଣେଇ ଯେଉଁ ବରୁଣେଇଟା, ଏ ମନ୍ଦିରରେ ବାହାଘର ହେଉଛି ବୋଲିକା, ବାହାଘର ନିର୍ବନ୍ଧ ବହୁତ ମାନେ ବହୁତ କିଛି ଯାହା କରିପାରିବେ ଆଉ ହେଉଛି ଏଠି।
ଏଇ।
ତ ଆମେ ଟିକେ ଏବେ ତଳକୁ, ଝିଅ କେମିତି ହେଉଛି ବାବାରେ, ମାଙ୍କଡ଼ ଏଠି, ମାଙ୍କଡ଼ ମାନେ ଏଠି ଫ୍ରିରେ ମିଳିବେ। ତ ୟା ପରେ ୟାଙ୍କର ଆଉ ଜଣେ ବେଷ୍ଟ ଫ୍ରେଣ୍ଡ, ତ ସିଏ ବି ଆସିଥିଲେ ମ୍ୟାରେଜକୁ। ସିଏ ଆମକୁ, ଆମେ ଟିକେ ଆଗୁଆ ଆସିକି ପହଞ୍ଚି ଯାଇଥିଲୁ, ତ ସିଏ ଟିକେ ପଛରେ ଆସିକି ପହଞ୍ଚିଲେ। ତ ସିଏ ଆମକୁ କଲ୍ କରିକି ଡାକିଥିଲେ ତଳକୁ, କାହିଁକିନା ଆମେ ଯେହେତୁ ମନ୍ଦିର ଉପରେ ଥିଲୁ, ତ ସିଏ ଆସିକି ଜଷ୍ଟ ସାଙ୍ଗେ ସାଙ୍ଗେ ପହଞ୍ଚିଲେ। ତ ଆମକୁ କଲ୍ କରି ଡାକିଥିଲେ ଯେ ତୁମେ କେଉଁଠି ଅଛ, ଆସ, ଆମକୁ ନେଇକି ଯିବ। ତ ଆମେ ଯାଇଥିଲୁ ତଳକୁ, କିନ୍ତୁ ଆମେ ଆସିକି ତଳେ ପହଞ୍ଚିଗଲୁଣି, ତାଙ୍କର ଦେଖା ଦର୍ଶନ ନାହିଁ। ଗାଡ଼ି କୋଉଠି ରଖିଛେ ଆମେ? ସେପଟେ କୁଆଡ଼େ ରଖିଛୁ। ମାଙ୍କଡ଼ ଫାଙ୍କଡ଼ ଫୋନ୍ ନେଇଯାଉନାହାନ୍ତି। ହାତ ଗୋଡ଼ କ'ଣ ହେଇଯାଉଛି ଏତେ ଥର ତଳକୁ ଉପର ହେଲା ବେଳକୁ, ଜାଣିଛ ନା?
ଗଲେ ତମ ସାଙ୍ଗ। ହଁ, ଆସିବନି ତାହେଲେ ଆମେ ନାଚିବା ଆଉ। ହଁ, ନାଚିବ ତ? ମୋ ଗିଫ୍ଟ ଧରି ଧରି ମୁଣ୍ଡ ଖରାପ ହେଇଗଲାଣି। ଏ ଧର ଧର ଧର, ୟାକୁ ଧର।
ଓହୋ, ନାଇଁ ନାଇଁ, ଯିବାନି ଯିବାନି।
ବାହାଘରଟି ନାଚିବାନି?
ଏଇନା ଯିବାନି।
ବାହାଘରଟି ଆସିଗଲେ।
ଆରେ ନୁହଁ,
ହାଇ,
ତମେ ଦି ଜଣ ଆସି ଆସିଲୁ ବୁଲିବାକୁ।
ଆସିଗଲେ। ଦେଖ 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 ଦେଖ, ଆସିଗଲେ ଆମର। କେତେ ଅପେକ୍ଷାର ଅନ୍ତ ଘଟିଲା।
ହଁ ପରା, ମୁଁ ସେ ବ୍ୟସ୍ତ ଥିଲି, ନେଇଗଲେ ତ।
ଆଉ ଦିନ ଗୋଟାକୁ ଆସି ବସିକି ବୋରିଂ।
ଦେଖ, ଦାନ୍ତ ଲକ୍ଷ ଟଙ୍କିଆ ମାଲମାଣ୍ଡା
କି ସେ ମଙ୍ଗଳଟା ହଉନି, ଗାତ ଭିତରେ ପଡୁଛି।
ଗାତ ଭିତରେ ପଡିଯିବ।
ଲିଟା ଦେଖିଛ ଲିଟାକୁ?
ଆଇଲା ପରା।
ଯିବା ହାରି, ଆଉ ଯିବନି ତାଙ୍କ ଘରକୁ ନା?
ଆଉ ଘରୁ
ନାଇଁ, ସେ ଆଣିକି ଆସିଲି ଝିଅକୁ ପରା।
ଏଇଠୁ ପୁରା ଗୋଇଂ ଘରକୁ। ଆଉ ଦେଲାଣି
ହୁଁ।
କଣ?
କେଜାଣି, ସତରେ ନା କଣ ଭାଉଜ
ସତରେ ନା କଣ କହିଥିଲା ସେଟା ସେ କହିଥିବେ ଆଉ।
କେଜାଣି
ତା କହିଲା ସେ ତମକୁ
ଛାଡ଼ିଥାଅ ତମେ।
ଆଉ ସିଏ ତମକୁ ପଚାରିଲେ ତମେ ତମକୁ।
କଣ ହେଇଛି, ମତେ ଟିକେ କହିଲ, ମୁଁ ସମାଧାନ କରିଦେବି।
କଣ
ଆରେ ଶୁଣ, ମୁଁ
ମୋ ଦି ଜଣ ଆଉ କଣ
ଚାଲାକ?
କହିଥିଲି ନା ତମକୁ, ମାନେ ପଇସା ପତ୍ର କହିଲ ଆସ, ମୁଁ କହିଲେ
ଝଗଡ଼ା ହବ? ଏଟିଏମ୍ ଅଛି ଟି?
ହଁ, ଆସ ଯେ ଏଠିକି।
କାର୍ଡ ଅଛି।
ଏଟିଏମ କୋଉଠି ଅଛି? ଏଟିଏମ କୋଉଠି ଅଛି?
କାର୍ଡ, ଏଟିଏମ କାର୍ଡ ତାଙ୍କୁ ଦେଇଦିଅ, ସେ ଯାଉ, ସେ ଲୋକ ଯାଉ ବୁଲି ବୁଲିକି ଆସୁ।
କାଟିଦେଲେ।
ତମେ ଦି ଜଣ ଉପରକୁ ଚାଲ ଚାଲ।
ଆମେ ଆସିଲା ବେଳକୁ ଆମେ ମାନେ ତଳେ ବସିଛୁ ସେଇଠିକିନି।
ହୁଁ।
ଏ ତୁ କଣ ମାନେ ଗପା ହଉଛି ସିଆଡେ, ଆରେ ଇଆଡେ ସାଙ୍ଗସାଥି ତଳେ ବସିଥାନ୍ତୁ।
କି କି ଲୋକ କୋଉଠି ଗପୁଥିଲେ? ଗପୁଥିଲେ।
କିଏ କହୁଛି ତ କହୁନ ତମେ?
ମୁହଁ।
କହି 9:30 ଖଣ୍ଡେ ହେଇଥିବ ବୋଧେ, ଟାଇମ ଟା ଟିକେ ଦେଖିଲ।
ହ୍ୟାଲୋ, ଗୋଟେ ଛୋଟ ଛୋଟ ହେଲ୍ପର ଦରକାର।
ସବୁଠୁ ପୁରା ହିରୋଇନ, କ୍ୟୁଟି କ୍ୟୁଟି ପୁରା।
କ୍ୟାସ୍ ହବ ତ ଭାଇ?
ହଁ ଯେ, ମୋ ମୁଣ୍ଡ ମାନେ ଚୁଟି ଖରାପ ହେଇଗଲାଣି।
300 400 ଟଙ୍କା କ୍ୟାସ୍ ଦରକାର।
ହୁଁ, ନାଇଁ, ବଢିଆ ଦେଖାଯାଉଛି, କିଛି ଖରାପ ହେଇନି।
ତ ମୁଁ ଯାଉଛି।
ଚୁଟିଟା ନହେଲେ ଟିକେ ଚେଞ୍ଜ କରିଦେବି।
ଆଲୋ ହେ ଭାଇ, ସେ ନାଇଁ ଭାଉଜଙ୍କ।
ଆରେ ମୁଁ ବି ସେ ତଳେ ଅଛି।
ଆସ ଆସ। ଏ ତମ ଭାଉଜ,
ହଁ, ମୁଁ ତଳେ ଅଛି, ଯାଉଛି ବା।
ଏଇ ତମ ନିଜ ଭାଉଜ?
ହୁଁ, ବହୁତ।
ପୁରା ଗୋଟେ ମା ପଟର ଭାଇ ଭଉଣୀ।
ହଁ ଲୋ।
କେତେ ଖୁସି ଆଜି ତମେ?
ଆଚ୍ଛା, ମୁଁ ବହୁତ ଖୁସି ଅଛି।
ପପୁ ଏ।
ଆମେ ପଚାରୁନୁ କଣ କରିବା।
ବାପ କି ମୁହଁ! ଏଇଟା ଆଜି ପଡିବ ମୋ ବ୍ଲଗରେ ଏଇଟା ଆଜି।
ରହ ଟିକେ ଗୋରା ଦେଖେଇଦେନି ତମ ବ୍ଲଗରେ, ତମ ବ୍ଲଗରେ ଟିକେ ଗୋରା ଦେଖେଇଛି ସେଇଟା।
ତମେ ସବୁବେଳେ ଦେଖୁଥିଲ, ଆଜି ପଡିବ ତମ ମୋ ବ୍ଲଗରେ ତମ ଭିଡିଓ।
ଆଉ ଥରେ
ଆସିଲେ ଏଠି ଟିକେ ଦର୍ଶନ କରିବୁ, ଦୀପ ଜାଳିବୁ, ତାପରେ ଯିବୁ ଝିଅକୁ ଦେଖିବାକୁ। ଆଉ ଦେଖନ୍ତୁ, ତରୁଣେଇ କରୁଣେଇ ମା। ବର୍ତ୍ତମାନ ଏଇ ଦୀପ ଲଗାଉଛନ୍ତି। ତ ଦେଖନ୍ତୁ, ଏଇ ମଣ୍ଡପରେ ମ୍ୟାରେଜ ହେଉଛି ମାଆଙ୍କ ସାମ୍ନାରେ। ତ ଚାଲନ୍ତୁ ଦେଖିବା ଆଜି ବାହା ହେଉଛନ୍ତି ସେ କୁଆଡ଼େ ଗଲେ।
କନକ ସମ୍ପୂର୍ଣ୍ଣା କନ୍ୟା ଭରଣେ ଯୁକ୍ତା ଦାସ୍ୟାମେ ବିଷ୍ଣୁବେ ତୁଭ୍ୟ ବ୍ରହ୍ମଲୋକ ଯୁଗିଧୟା ବିଶମ୍ବରା ସର୍ବଭୂତା ସାକ୍ଷିଣା ସର୍ବଦେବତା ଇମା କନ୍ୟା ପ୍ରଦାସାମି ପିତୃଣା ତାରଣାୟ।
ଝିଅର ମୁହଁ ଦେଖାଯାଉନି। ଆମର ବ୍ଲଗରେ ସବୁ ଲୋକ ଦେଖାଯିବା ଦରକାର।
ଗୋଟେ କନ୍ୟାଦାନରେ କଣ ଅସୁବିଧା ଯାଉଛ?
ଆମେ ଏଇଠି ବର୍ତ୍ତମାନ ଆସିକି ଭିଡ଼ିଓ କରିବାକୁ ଆସିଛୁ, କିନ୍ତୁ ଉପରକୁ ଯେହେତୁ ନେଟ୍ ପାଉନି, ଆମେ ଏଇଠି ଛିଡ଼ା ହେଇଛୁ। ଭିଡ଼ିଓ ଫିଡ଼ିଓ ହେଇପାରୁନି, ନେଟ୍ ତ ପାଉନି, ଭିଡ଼ିଓ ହବ କୁଆଡ଼ୁ? ନେଟ୍ ଆସିଲେ ସିନା ଆମେ ଭିଡ଼ିଓ କରିବୁ। ଫାଇନାଲି ଏତେ କିଛି ହେଲା ପରେ ଆମେ ବର୍ତ୍ତମାନ ଏବେ ସମସ୍ତେ ବସି ପଡ଼ିଲୁ ଖାଇବା ପାଇଁ। ଆଉ ଆଜି ଏତେ ଗହଳି, ମୁଣ୍ଡ ଖରାପ ହେଇଯାଉଛି। ତ ପ୍ରଥମେ ଆସିକି ଟାଇମ୍ କେତେଟା ହେଲାଣି? 5ଟା ପାଖାପାଖି ହେଇଯିବଣି। ଆମେ ଖାଇବାକୁ ନାହୁଁ, ଯାହା ଘରେ ଖାଇକି ଆସିଥିଲୁ ସେତିକି। ଆଉ ଏଠି ତ ମ୍ୟାରେଜ ଏବେ ଚାଲିଛି ସେଠି ସେପଟେ। ଆଉ ଏବେ ଖାଇବା ହେଲା ତ ଖାଉଛୁ ଆମେ। ଆଉ ହେଲେ ଏବେ ଆମର ଖାଇବା ପିଇବା ସରିଗଲା। ଆଉ ଏବେ ଆମେ ବାହାରିଲୁ ଘରକୁ ଯିବା ପାଇଁ। ଏଠି ବହୁତ ଗହଳି, ଆଉ ଆମର ହେଲମେଟ ହଜି ଯାଇଥିଲା।
ଏଇଠି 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 ଲାଗିଲା ଲାଗିଲା ଲାଗିଲା।
ଆମେ ବହୁତ ଖୋଜାଖୋଜି ପରେ ସେ ଜଣେ ଭାଇନା ରଖିଥିଲେ ମନ୍ଦିରରୁ, ସେ ଦେଲେ ଆମକୁ ଆଣିକି ଆମ ହେଲମେଟ।
ଭାଇ, ଫୋନ କ୍ଷୀରି ଗ୍ଲାସ ଆଣିଲେ ପିଇଦେଇ ପଳେଇବା। ଇଏ କୁଆ ଗଲେ?
କହୁଛନ୍ତି କ୍ଷୀରି ଗ୍ଲାସ ଆଣ, ପିଇ ଦେଇକି ପଳେଇ।
ଏଇ ବ୍ଲଗ
ଆଉ ଭିଡିଓ ବଢିଆ ବନେଇଲେ ଆଜି ନା?
ସେଠି ବାହାଘର ଏମିତି ନହେଲେ ହବନି, ବାହାଘରଟା ଆକ୍ଚୁଆଲି ଶୁଭ ହବନି।
ନା।
ରହରେ, ମୋ ମୁଣ୍ଡ କଣ ହେଲା।
ଆମେ
ନିଅ ନିଅ ନିଅ। ଆଲୋ, ଆମେ ଯୋଉ ବସିଥିଲେ ତତେ ମୁଁ ଦେଇଥିଲି, ତତେ ଦେଇଥିଲି ନା ନେଇଥିଲି ନା କହିଲୁ?
ବାଜୁନି ଗୀତ କିଛି।
ହେଲମେଟଟା ତ ମିଳିଲା ନା ଏବେ ୟାଙ୍କରି ହେଲମେଟ।
ମିଳିଲା ନା
ସିଏ ଆମେ ଦୀପ ଆକ୍ଚୁଆଲି କିଣିଲୁ ଠାକୁରଙ୍କ ପାଖକୁ ଯିବାକୁ, ତ ସେ ହେଲମେଟଟା ସେଇଠି ଛାଡ଼ି ଦେଇ ଯାଇଥିଲେ ଭାରି। ଆଉ ମୋର ମନେ ପଡ଼ିଲା ସେଇଠି ଛାଡ଼ିଥିଲା। ତାପରେ ସିଏ ସେଇଠି ଖୋଜିଲେ, ତାପରେ ଭାଇନା ରଖିଥିଲେ ଦେଲେ। ଆଉ
ମୋ ଟେନସନ ହେଇଗଲି ପୁରା।
ନହେଲେ ଘରକୁ ଯାଇଥିଲେ ଚଟଣି ବନେଇଥାନ୍ତି। ଆପଣମାନେ ଏଇ ଭିଡ଼ିଓ ଦେଖି ସାରିଲା ପରେ ମୋତେ ନିହାତି କମେଣ୍ଟସ୍ କରିବେ ଯେ ଏମାନେ ସବୁ କିଏ, କୋଉଠି ଯାଇଥିଲ, କ'ଣ କରୁଥିଲ, କିଏ କରୁଥିଲ। ତ ଆମେ ଆକ୍ଚୁଆଲି ୟାଙ୍କ ଫ୍ରେଣ୍ଡଙ୍କର ଭାଇଙ୍କର ମ୍ୟାରେଜରେ ଆସିଥିଲୁ। ତ ଇଏ ଆଉ ବେଷ୍ଟ ଫ୍ରେଣ୍ଡ ତାଙ୍କର ଆଉ ଜଣେ ବି ଅଛନ୍ତି, ତାଙ୍କ ଭାଇଙ୍କର ମ୍ୟାରେଜରେ ଆସିଥିଲୁ।
ବେଷ୍ଟ ଫ୍ରେଣ୍ଡ। ସେ ଗଣ୍ଡଗୋଳରେ ବ୍ୟସ୍ତ ଅଛି।
ତ ସେଠିକି ଆମର ସମସ୍ତେ ଆସିଥିଲେ।
ତାର ଝିଅ ଦେଇଥିଲି, ଝିଅ ଛାଡ଼ି ପଳେଇଛି।
ଇଏ
ମୁଁ କୁଆଡ଼େ ଏତେ
ହେଲେ ତାଙ୍କ ଫ୍ରେଣ୍ଡ, ଆଉ ଇଏ ତାଙ୍କ ଫ୍ରେଣ୍ଡଙ୍କର ୱାଇଫ, ଆଉ ଇଏ ତାଙ୍କ ଭାଉଜ, ମାନେ ଆମ ଭାଉଜ,
ଏ ସହି ସହି।
ଆଉ ଇଏ ତାଙ୍କ ଝିଅ।
ଛୋଟିଆ କାମଟେ, ସମସ୍ତଙ୍କ ପାଇଁ ଗୋଟେ ଲେଖା ଗ୍ଲାସ କ୍ଷୀରି ଆଣିଦବ। କେହି କ୍ଷୀରି ଖାଇନାହାନ୍ତି। ତମର ଏଇଟା ଛୋଟିଆ ଦାୟିତ୍ୱ।
ମତେ ଏଇ ତମେ କଣ ତମେ କଣ ଇ
ମୁଁ ଯାଇକି ଆଣୁଛି ହାରି। ଝିଅଟି ଅଛି ବୋଲି ମୁଁ ଯାଇପାରୁନି।
ମତେ ଟିକେ ନା।
ଆମେ ଖାଇକି ତ ଉଠିଗଲୁ, କିନ୍ତୁ କ୍ଷୀରି ଖାଇନୁ।
ମୁଁ ତ କିଛି ନାହିଁ ଦେ।
ତ ସମସ୍ତଙ୍କ ପାଇଁ
1, 2, 3,
ମୁଁ ଯାଉଛି,
ସମସ୍ତଙ୍କର ରହିଲା
4, 5, 6।
ମୁଁ ଯାଉଛି, ତମେ ଶହେ ଆଣିବାକୁ ଧରିଲ।
ଯେ କ୍ଷୀରିଟା କିଏ ଆଣିବ। ତ ୟାଙ୍କ ଫ୍ରେଣ୍ଡକୁ ଗଲେ ସେ ଲୁଚି ଲୁଚି ଆସୁଛନ୍ତି କ୍ଷୀରି ଆଣିବାକୁ।
ଦେଖୁଥା ଦେଖୁଥା। ଚାଲ ସହି।
ତାପରେ ଇଏ ଦି ଜଣ ଆଣିବାକୁ ଡରି ଡରିକା। ଓଇ, ଶୁଣାଯାଉନି।
କ୍ଷୀରିଟା ହଉଛି ମେନ୍ ଭୋଜି। କ୍ଷୀରି ନ ଖାଇଲେ ହବନି।
ଡରି ଡରିକା ଚାରୋଟି କ୍ଷୀରି ନେଇକି ଆସିଲେ,
ମୁଣ୍ଡ ବୁଲେଇ ବୁଲେଇ ହେଲାଣି। ବୋଉଲ, ମୋ ମୁଣ୍ଡ ବୁଲେଇଲା।
ନେଇକି ଆସିଗଲେ କ୍ଷୀରି।
ନେ ସୈନ୍ୟ।
ଇଏ ବି ଆସିଲେ ହାରି।
ହଁ, ଦିଅ ତାକୁ ଦିଅ। ମୁଁ ଏତେ ଖାଇବି, ମୋର ଅଳ୍ପ ଦିଅ। ମତେ ଏଇଟା ଦିଅ, ଭାଉଜ
ନଉନ।
ନିଅ।
ସେଇଟା ଦେଇଦିଅ।
ଏ ଭରିକି ବା ଦେଇଛନ୍ତି ଏ ଲୋକଟା, ନଉନ।
ତମେ
ତମେ ଖାଅ।
ତମେ ପିଅ, ତାପରେ ମୁଁ ଅଧା ପିଇବି। ବୋଉ ବାଡେଇ ପଟା ପୁରା, ଚାଲ ପଳେଇବା।
ତମେ ମନା କରୁଛ।
ଧା।
ବସି ପଡ଼ିଆ ଟିକେ।
ବୋତଲ ଫୋପାଡ଼ି ଦେଲା ପଛପଟକୁ। ଆମ ଝିଅ ବୋଧେ।
କଣ ହେଲା? ପଡିଗଲା।
ମୁହଁରେ ଲାଗିଗଲା।
ରହିଥା।
ମୁହଁରେ ଲାଗିଗଲା ମୋର।
କ୍ଷୀରିଟା ଭଲ ହେଇଛି। ହଁ, ଏବେ ଭଲ ମୁଣ୍ଡ ବୁଲେଇଲାଣି। ଏ କଣ ଆଉ କିଛି ଦରକାର ନାହିଁ, ଏଇଟା କଣ ବସିବିନି ତ।
ସବୁ କିଛି କାମ ଏଠି ସରିଗଲା, ବାହାଘର ହେଇଗଲା, ଆଉ ବର କନ୍ୟା ବି ଘରକୁ ଚାଲିଲେ।
ହଉ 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 ଲୋ ମା, ଯିବା। ଆ, ଚାହିଁଲେ ବାପା।
ଏବେ ଆମେ ଚାଲିଲୁ ଘରକୁ।
ଏଇଠି ବ୍ଲକଟା ବନ୍ଦ।
ଖାଇବା ପିଇବା ସବୁ କମ୍ପ୍ଲିଟ୍, ଆଉ ଏବେ ଆମେ ଘରକୁ ଚାଲିଲୁ। ଆଉ ଆମେ ଏବେ ସମସ୍ତେ ଯୋଉ ଏକାଠି ହେଇଥିଲୁ, ସମସ୍ତେ ଯିଏ ଯୁଆଡ଼େ ଯାହା ଯାହା ଘରକୁ ପଳେଇବେ। ଆମେ ବି ଆମ ଘରକୁ ଯିବୁ। ତ ଏଇଠି।